ହ୍ୟାଲୋ, ନମସ୍କାର। ଆପଣଙ୍କୁ ରୋଜି ଫ୍ୟାମିଲି ଫ୍ରେଣ୍ଡ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଆଜି ହେଲାଣି ଶନିବାର। ଶନିବାର ଏବେ ହେଇଗଲାଣି 7ଟା। ଆଉ ମୋର ଅଟା ଚକଟି ଦେଇଛି ଆଉ ତରକାରୀ ହେଇଯାଇଛି, କାବୁଲି ଚଣାର ତରକାରୀ କରିଦେଇଛି। ଆଉ ପିଲାମାନେ ଏବେ ବଡ଼ ପୁଅଟା ଉଠିଗଲାଣି, ଝିଅ କାହିଁ ଉଠି ନାହିଁ, ଉଠିଯିବ ଏବେ, ଖୁସୁର ମୁସୁର ହେଲାଣି, ଉଠିଯିବ ବୋଧେ। ଆଉ ଇଏ ବି ପାଣି ଫାଣି ପିଇକି ଚା ଫା ପିଇ ସାରିଲୁଣି ଆମେ। ମୁଁ ଗାଧେଇ ସାରିଲିଣି। ଆମ ବାଡ଼ି ପିଆଜ ଏଟା କାଲି ଯେଉଁ ଦେଖେଇଥିଲି ସେଇଟା। ହେଲା। ଆମେ ବାଡ଼ିରୁ ପଳେଇ ଆସିଲୁ। ଏବେ ରୁଟି କରୁଛି, ରୁଟି କରୁଛି। ଆଉ ତରକାରୀ ତ ହେଇସାରିଛି। ରୁଟି ତରକାରୀ ଖାଇଦେବା। ଫାଟିଗଲା ରୁଟି। ତରକାରୀ ହେଇଗଲା। ଏଇଟା ତରକାରୀ, ଚଣା ତରକାରୀ। ଆଉ ରୁଟି ଖାଇଦେବେ ଆମେ। ଆଉ ଟିଫିନ୍ ଦେଇଦେଲି ଏବେ ଏମାନଙ୍କୁ, ରୁଟି ତରକାରୀ ଏବେ ଖାଇଦେଉଛେ, ରୁଟି ତରକାରୀ। ମାମା, କ'ଣ କରୁଛୁ?
ହ୍ୟାଲୋ।
କ'ଣ କରୁଛୁ?
ମୁଁ
ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ବେଟା।
Good morning friends.
Good morning ବେଟା। ହଁ।
ଟାସ୍କ କରୁଥିଲୁ? କିଏ ଦେଇଛନ୍ ଟାସ୍କ?
ତା ସାର୍ ଦେଇଛନ୍ତି।
ସାର୍ ଦେଇଛନ୍। କ'ଣ ଖାଇଲୁ? କ'ଣ ଖାଇଲୁ କହିଦେ।
ମୁଁ ଖାଇଲି।
ଏ ଭଲ କି ପାଟିକି କହ।
ରୁଟି ଖାଇଲି, ତରକାରୀ ଖାଇଲି।
ମୋ ପୁଅ ପଳେଇଲା। ଆଉ ମା କ'ଣ ଖାଇଲା? ମା କ'ଣ ଖାଇଲା?
ଦୌଡ଼ି ଦୌଡ଼ି ପଳେଇଲା।
ମା କ'ଣ ଖାଇଲା?
ମା ଖାଇଲା ପରଟା ଚା।
ପରଟା ଚା ଖାଇଲା। ଆଉ
ଏଇ ଇଏ ଦୌଡ଼ି ଦୌଡ଼ି ପଳଉଛି।
ଦୌଡ଼ି ଦୌଡ଼ି ପଳଉଛି ଭାଇ।
ବାଏ।
ବାଏ। ଆମେ ବାହାରିଲୁ ଡମ୍ପିଂ ଏରିଆ। ଆଉ ମଇଳା ଟିକେ ଥିଲା, ତାକୁ ପକେଇ ଯାଉଛୁ। ଆଉ ଏପଟେ ଗଲାବେଳେ ଝାଡେଶ୍ୱର ମନ୍ଦିର ପଡ଼ିବ, ଦେଖ, ବାହାରୁ ଦେଖେଇବେ। ଆମେ ତ ଖାଇ ଦେଇଛୁ, ଆଉ ଭିତରକୁ ପଶିବନି, ବାହାରୁ ଦେଖେଇଦେବି। ଦେଖନ୍ତୁ ଏଇ ଘରଟା ଆଖୁ ରସ ମିଳେ ଏଠି, ସବୁଦିନ ଆଖୁ ରସ ମିଳେ। ଆମେ ବେଳେ ବେଳେ ପିଇ ଆସୁ ଆଖୁ ରସ। ଦେଖନ୍ତୁ ସତ୍ସଙ୍ଗ ବିହାର, ସତ୍ସଙ୍ଗ ବିହାର ଏଇଟା। ସୂର୍ଯ୍ୟମୁଖୀ ଦେଖନ୍ତୁ, ସୂର୍ଯ୍ୟମୁଖୀ କେତେ ବଢ଼ିଆ ହେଇଛି। ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ କେତେ ବଢ଼ିଆ ହେଇଛି। ଏଇଟା ଅନୁଗୁଳ ରାସ୍ତା ନାଇଁ, ଆଠଗଡ଼ କି କଣ? ଏଇଟା ଝାଡେଶ୍ୱର ମନ୍ଦିର। ଦେଖନ୍ତୁ ବୃଷଭ ଝାଡେଶ୍ୱର ମନ୍ଦିର। ଏଇଟା ରାସ୍ତା ଭିତରକୁ ଯିବେ, ମନ୍ଦିର ଦେଖାଯାଉନି, ମନ୍ଦିର ଦେଖାଯାଉନି। ସେଇଟା ଝାଡେଶ୍ୱର ମନ୍ଦିରର ପାଖ ଆମ୍ବ ବଗିଚାଟା।
ଅଛୁ, ଚାଲନ୍ତୁ ତାହେଲେ ଘରେ କଥା ହେଉଛି। ଆମେ ମଇଳା ପକେଇକି ପଳେଇ ଆସିଲୁଣି। ବହୁତ ଖରା ହେଉଛି ବାହାରେ, ବହୁତ ଗରମ ଲାଗୁଛି। ମୁଁ ଆସିକି ପାଣି ପିଇକି ଗଡ଼ି ପଡ଼ିଛି। ବହୁତ ଖରାରେ କେମିତି ଲାଗିଗଲା ପୁରା। ଏବେ ଟିକେ ଭଲ ଲାଗୁଛି। ପହଞ୍ଚିଲୁ ଏବେ। ପହଞ୍ଚିକି ସିଏ ଆଇରନ୍ ଦେବାକୁ ଥିଲା ତ ତାଙ୍କୁ ଦେଇ ଦେଇକି ପଳେଇ ଆସିଲୁ। ଝିଅ ତାର ଗାଧଉଛି। ଗାଧେଇ ସାରିଲେ ଖାଇବୁ ଆଉ। ସମସ୍ତେ ଗାଧେଇ ସାରନ୍ତୁ, ଖାଇବୁ। ଆମ ଖାଇବା ରେଡ଼ି ହେଇଗଲା। ମୋର ଏ ଯେ ପଣସ ତରକାରୀ, ସକାଳର ତରକାରୀ, ଶାଗ, କଲରା ଭଜା। ଆଙ୍କର ଦହି, ଡାଲି, ପଣସ ତରକାରୀ, ଶାଗ, କଲରା ଭଜା, ଭାତ ତାଙ୍କର ସେତିକି। ମୁଁ ଦହି ଖାଇବିନି ଆଉ ଡାଲି ବି ଖାଇବିନି।
ହାଏ।
ଏବେ ଆମେ ଖାଇବା।
ଏବେ ଖାଇବା। ଦେଖିବା କେମିତି ଆଜି ଟେଷ୍ଟ କରିଛ ତମେ।
ପଣସ ତରକାରୀ ଆଗ କୁହ କେମିତି? ପଣସ ତରକାରୀଟା ଆଗ କୁହ।
ପଣସ ତରକାରୀ ତ ମୋ ଫେଭରାଇଟ୍ ଏଥିରେ, ଆଉ ଭଲ ବି ବନାନ୍ତି ଇଏ। ଭଲ ହେଇଛି, ଭଲ।
Thank you. ପାଟି କହିବ ନାଇଁ ଶୁଭେ। ଆମ ଖାଇବା ଫିନିଶ ହେଇଗଲା। ଦେଖନ୍ତୁ, ମୋର ସରିଲା, ଆଙ୍କର ବି ସରିଲା। ଖାଇବା ସାରିଦେଲୁ।
ଖାଇବା ମଜା ଆସିଗଲା, ଉଠିବା।
ବାସନ ଉଠେଇକି ନେଇଗଲି, ଏବେ ଧୋଇ ପାରିବିନି। ଯାଇ ଟିକେ ରେଷ୍ଟ ନେବି, ତାପରେ ଧୋଇବି। ପୋଛି ଦିଏ ଏଟା, ତାପରେ ପରେ ଧୋଇବି।
Hello friends, bye.
ଆମେ ଏବେ ଶୋଇବୁ, ରେଷ୍ଟ ନେବୁ। 3:30ରେ ଟ୍ୟୁସନ୍ ଅଛି କହିଦେ।
3:30ରେ ଟ୍ୟୁସନ୍ ଅଛି। ଏଇ ଯୋଉ ତମେ ଭାବ, ରାତିରେ ନାହିଁ, ବେଳାରେ କିନ୍ତୁ।
ଦିନରେ କିନ୍ତୁ। ମାମା। ଆମେ ଏବେ ଶୋଇ ପଡ଼ବୁ।
ତମେ ଶୋଇପଡ଼।
ମିଛ କଥା, ବିଲକୁଲ ଶୋଇବାର ନାହିଁ। ମୁଁ ଆଜି ରାତି ସାରା ଭଲରେ ନିଦ ହେଲା ନାହିଁ ଯେ ମୋତେ ଆଉ ଭଲ ଲାଗୁନାହିଁ।
ନାଇଁ, ଆଜି ମୁଁ ବି ଶୋଇ ନାଇଁ ପାରି, ମଶା।
ମଶା କାମୁଡ଼ିଲା ତାକୁ। ଆଜି ସକାଳେ ଯେଉଁ ପିଆଜ ଖୋଳା ହେଇଥିଲା ବାଡ଼ିରୁ, ସେ ପିଆଜ ଏଇଠି ଅଛି, ଶୁଖବା ପାଇଁ ଛାଡ଼ି ଦେଇଛି। ଶୁଖିଯାଉ, ଗଛ କାଟିଦେବା। ଏଠି କପଡ଼ା ଗୁଡ଼ା ଶୁଖୁଛି ଦେଖନ୍ତୁ ବାଲକନିରେ। କପଡ଼ା ଗୁଡ଼ା ଆଣି ପକେଇବା। ଲାପଟପ୍ ସାମ୍ନାରେ କିନ୍ତୁ ତିନି ଜଣ ଯାକ ପୁରା ଶୋଇ ପଡ଼ିଛନ୍। ଏଇ ଏଇ, ଚୁପ୍, ତତେ ମୁଇଁ ପିଟିବି। ଚାଲନ୍ତୁ, ଏବେ ଅଟା କେକ୍ ଗୋଟେ ବନେଇବା। ଅଟା କେକ୍ ବନେଇବା ପାଇଁ ଦେଖନ୍ତୁ, ଅଟାକୁ ଚାଲୁଣି କରିନେବା ଆଗ। ଦେଖନ୍ତୁ, ଏଠି ଚାଲୁଣି ନେଇଯାଇଛି, ଚାଲୁଣି କରିନେବା। ଚାଲୁଣି ସରିଗଲା। ଏବେ ଏଇଠି ନେଇଯିବା। ଏଇଠି ନେଇଯିବା। ଏଠି 3 କପ୍ ନେଇଯିବା। ଏଠି 3 କପ୍ ଅଟା ନେଇଗଲି। ତାପରେ ଏଠାରେ 1 କପ୍ ତେଲ ନେଇଯିବି। ଦେଖନ୍ତୁ, 1 କପ୍ ରିଫାଇନ୍ ଅଏଲ୍ ନେଇଗଲି। ମୁଁ ଘିଅ ୟୁଜ୍ କରେନି, ରିଫାଇନ୍ ଅଏଲ୍ ୟୁଜ୍ କରେ। ଆଉ କ୍ଷୀର ନେଇଯିବା। କ୍ଷୀର 1.5 କପ୍ ନେଇଯାଇଥିବା।
1.5 କପ୍ କ୍ଷୀର ଦେଇଦେଲି। ଚିନି 1 କପ୍। କ୍ଷୀର, ଚିନି, ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର, ତେଲ ଦେଇକି ଆକୁ ଏବେ ଘାଣ୍ଟି ଦେବା। ପୁରା ମିଶିଗଲା ପରେ ତାପରେ ଅଟାକୁ ଦେବା ଆଉ ଭାନିଲା ଏସେନ୍ସ ଦେବା। ଏବେ ଅଟାକୁ ଦେଇଦେବା, କମ୍ କମ୍ ଦେଇ ଗୋଳିବା, ଯେମିତି ଗୁଟଲିଆ ରହିବନି। ଏମିତି କମ୍ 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 ଦେଇକି ଗୋଳେଇବା। ଏବେ ବେଶୀ ହେଇଗଲା, ଆଉ ଟିକେ କ୍ଷୀର ମିଶେଇଦେବା। କ୍ଷୀର ଟିକେ ଦେଇଦେଲି ଏବେ। ତାପରେ ଏବେ ତାକୁ ଆଉ ଟିକେ ଗୋଳେଇ ଦେବା। ଏବେ ଭାନିଲା ଏସେନ୍ସ ଟିକେ ପକେଇଦେବା। ମୋର ଭାନିଲା ଏସେନ୍ସ ବି ସରିଗଲା। ଭାନିଲା ଏସେନ୍ସ ପକେଇ ଦେଇକି ତାକୁ ଗୋଳେଇ ଦେବା। ଆଉ ଆପଣଙ୍କ ପେଷ୍ଟଟା ଏତିକି ରହିବ, ଦେଖନ୍ତୁ, ଏମିତି ରହିବ। ତ ଏଇଥିରେ ଘିଅ ଟିକେ ଦେଇକି ଏମିତି ଚାରିଆଡ଼େ ଲଗେଇ ଦେଇକି ତାପରେ ବ୍ୟାଟର ଢାଳିଦେବା ଏଥିରେ। ଏଇଥିରେ ବ୍ୟାଟର ଢାଳିଦେବା, ଏମିତି ଟିକେ କରିଦେବା, ଏମିତି ପୁରା ବସିଯିବ। ତାପରେ ଓଭେନରେ ବସେଇଦେବା। ଦେଖନ୍ତୁ, ଏଥିରେ ଭରିଦେବା ଏବେ। OTG 30 minute ଦେଇଦେବା, 180 ସେଣ୍ଟିଗ୍ରେଡ଼ ଦେଇକି ଛାଡ଼ିଦେବା। 30 ମିନିଟ୍ରେ ଦେଖିବା ହେଇଯିବ। କାଲି ଯେଉଁ ପକେଇଥିଲି ଚୁଡ଼ା ବଡ଼ି, ତାକୁ ଏବେ ଛଡ଼ଉଛି। ଦେଖୁନ୍, ଛାଡ଼ିଗଲା ପରେ ଛାଣି ଦେଖିବା କେତେ ଫୁଲୁଛି। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଚୁଡ଼ା ବଡ଼ି ଯେଉଁ କରିଥିଲି ତାକୁ ଦେଇକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ଦେଖନ୍ତୁ, ପୁରା ବଡ଼ ବଡ଼ ହେଇକି ଫୁଲି ଯାଉଛି।
ଦେଖିବା, ଗୋଟେ ଟେଷ୍ଟ କର, ଗୋଟେ ଟେଷ୍ଟ କର। ଗରମ ଅଛି। ଭଲ କୁଡ଼ୁମୁଡ଼ିଆ ହେଇଛି, ତ ନାହିଁ ବେଶୀ, ଠିକ୍ ଅଛି।
ଭଲ ହେଇଛି ଆଉ ବଡ଼ ବଡ଼ ହେଇକି ବି ଫୁଲି ଯାଉଛି। ଦେଖନ୍ତୁ କେତେ ଛୋଟ ଛୋଟ ବଡ଼ି, କେତେ ବଡ଼ ବଡ଼ ହେଇଛି।
ନାଇଁ।
କେକ୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଜଣା ପଡ଼ୁଥିବ ନା? ବହୁତ ସ୍ପଞ୍ଜି ହେଇଛି। ସେଟା ଥଣ୍ଡା ହଉ, କାଢ଼ିବି। ବହୁତ ସ୍ପଞ୍ଜି ହେଇଛି, ଭଲ ଲାଗେ। ଅଟା କେକ୍ ଭଲ ଲାଗେ, ଥରେ ଟ୍ରାଏ କରିବେ। କେକ୍ ଦେଖନ୍ତୁ, କେକ୍ଟା ଏମିତି ଦେଖାଗଲା। ଆଉ ଏଟା କେମିତି ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି, ଭଲ ହେଇଛି। କେମିତି ଲାଗୁଛି ମାମା କେକ୍ଟା?
ଭଲ ଲାଗୁଛି।
ଟେଷ୍ଟି। ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟରେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଥରେ ସବସ୍କ୍ରାଇବ୍ କଲେଣି ସେକେଣ୍ଡ ଟାଇମ୍ କରିବେନି, ସେ କଟିଯିବ ପୁଣି। ଆଉ ଫୁଲ୍ ଦେଖିବେ ଭିଡ଼ିଓଟାକୁ, ସ୍କିପ୍ କରିବେନି। ଆପଣଙ୍କୁ କେମିତି ଲାଗିଲା ମୋର କେକ୍ ଆଉ ଏଇ ଯେଉଁ ବଡ଼ି, ଚୁଡ଼ା ବଡ଼ି, ତାକୁ କହିବେ। ତାହେଲେ ଆଜି ରହୁଛି ଏତିକି। Good night. ଏବେ ତ 7:30 ହେଇଗଲାଣି। ପୁଣି କାଲିକି ଭେଟ ହେବା ଆଉ ନେକ୍ସଟ ଭିଡ଼ିଓରେ ମୋର।
ବାଏ।